ଲୋକଙ୍କ ଆଗରେ ଲଜ୍ଜିତ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କୁ ମାନୁନାହାନ୍ତି ସରକାର ଅଫିସର। ନବୀନ ପଟ୍ଟନାୟକ କହିଲେ, ମୁଖ୍ୟମନ୍ତ୍ରୀ ପାଇଁ ଯୋଗ୍ୟ ନୁହନ୍ତି ମୋହନ ଚରଣ ମାଝୀ। ହଁ ଆଜ୍ଞା, 11 ମାସ ପରେ ନିଜ ଅସହାୟତାକୁ ନେଇ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିପରି ସରକାର ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଚରଣ କରୁଛନ୍ତି, ସେ ନେଇ ମଧ୍ୟ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ବିଜେପି ସରକାରକୁ ଆସିବା ପରଠାରୁ ଏବଂ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପରଠାରୁ ମୁଖ୍ୟମନ୍ତ୍ରୀ ସମାଲୋଚନା ଶିକାର ହେଉଛନ୍ତି। କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଖାଲି ଚେୟାରକୁ ନେଇ ତ ଆଉ କେତେବେଳେ ଅବ୍ୟବସ୍ଥାକୁ ନେଇ। କିନ୍ତୁ ଏହାରି ପଛରେ ଯେ କେହି ସରକାରୀ ଅଧିକାରୀ ରହିଛନ୍ତି, ତାହା ଏବେ ନିଜେ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିପରି ମୋହନଙ୍କ ଭିଡ଼ିଓ ଟିଭିରେ ଚାଲିଲେ ଭିଡ଼ିଓକୁ ବନ୍ଦ କରି ଲୋକଙ୍କୁ ସେଠାରୁ ଚାଲିଯିବାକୁ କହୁଛନ୍ତି, ସେ ନେଇ ମୁହଁ ଖୋଲିବା ସହିତ ଅଧିକାରୀଙ୍କୁ ତାଗିଦ ମଧ୍ୟ କରିଛନ୍ତି। ଅନ୍ୟପଟେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ କିନ୍ତୁ ଏପରି ଅବ୍ୟବସ୍ଥା ହୋଇଥିବା ଦେଖିବାକୁ ମିଳିନି। ସମସ୍ତ ସଭାରେ ଲୋକଙ୍କୁ ମେଳି ରଖିଥିବା ସହିତ ନବୀନଙ୍କୁ ଅଧିକାରୀମାନେ ସମ୍ମାନ ମଧ୍ୟ ଜଣାଉଥିଲେ। ଏପରିକି ହାରିବା ପରେ ବି ସେ ସମ୍ମାନ ପୂର୍ବପରି ରହିଛି ନବୀନ ପଟ୍ଟନାୟକଙ୍କର। କିନ୍ତୁ ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଏପରି ହୀନସ୍ତା କରିବାର କାରଣ କ'ଣ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏପରିକି ଏହାରି ପଛରେ ଦଳୀୟ ନେତାଙ୍କର ହାତ ଥିବା ଆଶଙ୍କା ବି କରାଯାଉଛି। କାରଣ ଏବେ ବି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦଳରେ ଅନେକ ନେତା ଗ୍ରହଣ କରୁନାହାନ୍ତି। ତେଣୁ ଏସବୁକୁ ଦୃଷ୍ଟିକୁ ନେଲେ କିଛି ଦଳୀୟ ନେତାଙ୍କ ଇସାରାରେ ଅଧିକାରୀମାନେ ଏପରି ମନମାନି କରୁଥିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏପରି ବୟାନ ଭାଇରାଲ ହେବା ପରେ ଦଳୀୟ ନେତାଙ୍କ ମୁହଁରୁ ଗୋଟିଏ ଶବ୍ଦ ବି ବାହାରୁ ନଥିବା ବେଳେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀର ବିଜେଡି। ମୁଖ୍ୟମନ୍ତ୍ରୀ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ନିଜର ନେତୃତ୍ୱର ପରିଚୟ ଦିଅନ୍ତୁ ବୋଲି ଦାବି ମଧ୍ୟ ହୋଇଛି। ତେବେ ଦେଖାଯାଉ, ଏହି ପ୍ରସଙ୍ଗକୁ ନେଇ ରାଜନୀତିରେ କେଉଁ ହଟଚମଟ ସୃଷ୍ଟି ହେଉଛି, ତାହା ଉପରେ ରହିଛି ଏବେ ସମସ୍ତଙ୍କର ନଜର।